ଆମେ ତ ଶୁଣିଲା ପରେ 12ଟା ସାଢ଼େ 12ଟାରେ ପହଞ୍ଚିଲା ବେଳକୁ ଏଇ ଯେ ଆମରି ଗାଁର ସିଏ ବି ଯେଉଁ ଲୋକ ବ୍ୟକ୍ତି ଜଣକ ଆତ୍ମହତ୍ୟା ଦେଇଛନ୍ତି, ସେ ହେଉଛନ୍ତି ମୋ ନିଜ ଗାଁର ଗୁଣନିଧି ବିଷୋୟୀ। 4 ଦିନ ତଳେ ଗୋଟେ ଏମିତି ତାଙ୍କର ପାରିବାରିକ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହେଇଥିଲା। ତାଙ୍କ ପୁତୁରାମାନଙ୍କ ସହିତ ଝାମେଲା ହେଇକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ସେ ଆସି ମ୍ୟାଡ଼ାମକୁ ଭେଟିକି ତାର ମେଡ଼ିକାଲ ରିପୋର୍ଟ କରିକି ତାର ଦେଖା କରିଥିଲା। 4 ଦିନ ଅପେକ୍ଷା ପରେ ତାର କୌଣସି, ଯେହେତୁ ତାର କିଛି ପୋଲିସ ଡିପାର୍ଟମେଣ୍ଟ ତାକୁ କିଛି ନ୍ୟାୟ ଦେଇନାହିଁ, ସେ ତାର ମାନସିକ ଅବସ୍ଥା କ'ଣ ତାର ଥିଲା କ'ଣ ନାହିଁ, ସେ 2 ଦିନ ହେଲା ମୋ ସହିତ ବି ଆଉ କଣ୍ଟାକ୍ଟ ନଥିଲା। ଆସିକି ଏଇ କ୍ୟାମ୍ପସ୍ ଭିତରେ, ଥାନା କ୍ୟାମ୍ପସ୍ ଭିତରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି। କ'ଣ ପୋଲିସ ମାନେ ସବୁ ଉପ ଅଫିସର ମାନେ ଆସିଛନ୍ତି ଏଠି, ତାଙ୍କର ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ଯାହା କଣ୍ଡିସନ୍ ଯାହା ହେଇକା ବର୍ତ୍ତମାନ DSP sir phone କରୁଥିଲେ, ଡକ୍ଟର SCB ମେଡ଼ିକାଲର ଡକ୍ଟର ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, 100% ବର୍ନ ଅଛି, କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି।
ବର୍ତ୍ତମାନ ତ ଆମେ ଖବର ପାଇକି ମୁଁ କଟକରୁ ଆସିକି ପହଞ୍ଚିଛି ଏବଂ ମୋ ସାଙ୍ଗରେ ଟିମ୍ ମଧ୍ୟ ଆସିଛନ୍ତି। ସାଇକୁରିଆ ଗାଁର ଯେଉଁ ଘଟଣାଟା ହେଇଛି, ତାକୁ ଯେଉଁ ଆସଲ୍ଟ କରିଥିଲେ ତା ଉପରେ କେସ୍ ହେଇଛି ଏବଂ ଆମର ଟିମ୍ ତିନିଟା ଗଠନ କରାହେଇଛି କେମିତି ଶୀଘ୍ର ଆରେଷ୍ଟ ହେଇପାରିବ। ଏବଂ ଏଇଠି ଯେଉଁ ଘଟଣାଟା ହେଇଛି ସେଥିପାଇଁ ମୁଁ ଡିଟେଲ୍ ଏନକ୍ୱାରି କରୁଛି କ'ଣ ହେଇଛି, ଯାହା ହେବ ଲିଗାଲ୍ ଆକ୍ସନ୍ ନିଆଯିବ। ମାନେ କ'ଣ ଡିଟେଲ୍ ହେଇଛି ମୁଁ ଦେଖୁଛି, କ'ଣ ହେଇଛି, କେଉଁଠି ଲାକୁନା ରହିଯାଇଛି, କ'ଣ ହେଇଛି, ଆମେ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବୁ।